ମହାବିଷୁବ ସଂକ୍ରାନ୍ତିନେ ବଡ଼ ଅଘଟଣ। ନିଆଁ ଲାଗିକରି ଜଲିଗଲା ଦୁକାନ ସାଙ୍ଗେ ଗୁଟେ ବଖରା ଘର। ଲାକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁଥି ଜଲିକରି ଖାର ହେଇଯାଇଛି। ପୁରୁଣାକଟକ ଥାନା ଅନ୍ତର୍ଗତ ଚାରିଛକ ବଜାରର କୌଶଲ୍ୟା ସ୍ୱାଇଁଙ୍କର ଘର ଆର୍ ଦୁକାନେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ନୁ ଲାଗିଯାଇଛି ନିଆଁ। ଚାରିଛକ ଅଗ୍ନିଶମ ବାହିନୀ ପହଞ୍ଚିକରି ନିଆଁ ଲିହା କାମ ଜାରି ରଖିଛନ୍। ସୂଚନା ଅନୁସାରେ ଆଜି ଚାରିଛକ ବଜାରର କୌଶଲ୍ୟା ସ୍ୱାଇଁ ନିଜର ଘରେ ପାଣି ମୋଟର ଲଗାବା ଲାଗି ଯାଉଥିବାର ବେଲକେ ହଠାତ୍ ବିଦ୍ୟୁତ ତାର ସର୍ଟ ସର୍କିଟ ହେଇଥିଲା, ଯେନ୍ଥିଲାଗି ପାଖେ ଥିବା ପେଟ୍ରୋଲ ବୋତଲ ଥି ନିଆଁ ଲାଗିଯାଇଥିଲା। ଦେଖୁନ୍ ଦେଖୁନ୍ ନିଆଁର ଆୟତକେ କୌଶଲ୍ୟା ପଲେଇ ଆସିଥିବାର ବେଲକେ ତାଙ୍କର ଦିହେଁ ବି ନିଆଁ ଲାଗିଯାଇଥିଲା। ଦିହେଁ ନିଆଁ ଲାଗବାରଟା ଦେଖିକରି କୌଶଲ୍ୟା ସମକୁ ରଡ଼ିଥିଲେ। ପାଖେ ଗାଁବାସୀ ଆର୍ ତାଙ୍କର ପୁଅ ଆସିକରି ତାହାକୁ ବାହାରକେ ଆନବାର ସାଙ୍ଗେ ଅଗ୍ନିଶମ ବାହିନୀକେ ଖବର ଦେଇଥିଲେ। ଘଟଣା ଠାନେ ସାଙ୍ଗେ ସାଙ୍ଗେ ଚାରିଛକ ଅଗ୍ନିଶମ ବାହିନୀ ପହଞ୍ଚିକରି ନିଆଁ ଲିଭାବାର ଲାଗି ପ୍ରୟାସ କରିଥିଲା, କିନ୍ତୁ ରନ୍ଧନ ଗ୍ୟାସ୍ ଥି ନିଆଁ ଲାଗିଯାଇଥିବାନୁ ପ୍ରାୟ 1 ଘଣ୍ଟାର ପ୍ରୟାସ ଉତାରୁ ନିଆଁକେ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଅଲଗା ଆଡ଼େ ନିଆଁ ଥି ଜଲି ଯାଇକରି ଗୁରୁତର ଅବସ୍ଥାରେ କୌଶଲ୍ୟା ସ୍ୱାଇଁଙ୍କୁ ପୁରୁଣାକଟକ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରନେ ଭର୍ତ୍ତି କରାଯାଇଛି। ତାଙ୍କର ଗୋଡ଼ ହାତ ନିଆଁ ଥି ପୋଡ଼ି ଯାଇଛି। ଅଲଗା ଆଡ଼େ ଦୁକାନ ଘରେ ଥିବା ଲାକ୍ଷାଧିକ ଟଙ୍କାର ସମ୍ପତ୍ତି ଖାର ହେଇଯାଇଛି, ଯେନ୍ଥିଲାଗି ଅସହାୟ ଅଗ୍ନି ବିପନ୍ନ ପରିବାରକେ ସରକାରୀ ସହାୟତା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍।